ନମସ୍କାର ଦର୍ଶକ ବନ୍ଧୁ, ଓପିଏସ୍ସିର ଆମର ଲାଙ୍ଗୁଏଜ ଅଫିସର, ଯେଉଁଟାକି ଲା ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ତାର ଭେକେନ୍ସି ବାହାରିଛି। ଏବଂ ଚାଲନ୍ତୁ ଦେଖିବା ଯେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଆପ୍ଲାଏ ଡେଟ୍ କେଉଁଠି କେବେ ଅଛି, ସେ ବିଷୟରେ ଡିଟେଲ୍ସ ଦେଖିବା। ଦେଖ, ଲାଙ୍ଗୁଏଜ ଅଫିସର ଗ୍ରୁପ୍ ବି ପୋଷ୍ଟଟା ଏଇଟା ଲ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ପୋଷ୍ଟଟା ବାହାରିଛି। ଟୋଟାଲ ତିନୋଟି ଭେକେନ୍ସି ବାହାରିଛି ଆଉ ଗୋଟେ ଓମେନ୍ ପାଇଁ ରିଜର୍ଭେସନ୍ ବାହାରିଛି। ଅଫିସିଆଲ ୱେବସାଇଟ୍ ଅଛି ଆମର ଓପିଏସ୍ସିର, opsc.gov.inରେ ତମେ ଡାଇରେକ୍ଟ ଯାଇ ରେଜିଷ୍ଟ୍ରେସନ କରିପାରିବ। ପେମେଣ୍ଟ କରିକି କ'ଣ କରିବ ନା ଆପ୍ଲାଏ କରିପାରିବ। ଆପ୍ଲାଏ ଡେଟ୍ ମନେ ରଖ, 3/7/2026ରୁ 3/8/2026 ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଉ last date of submission online ତିନିଟା, three post language officer under law department। Are pay scale ହେଉଛି ଆମର 35,400, ଯେଉଁଟା ଲେଭେଲ୍ 9 ଆସୁଛି ଓପିଏସ୍ସି ରୁଲ୍ 2017 ଓଡ଼ିଶା। ଭେକେନ୍ସି କେତୋଟି ଅଛି? ଭେକେନ୍ସି କହିଲି, ତିନୋଟି ଭେକେନ୍ସି ଅଛି। ଏଜ୍ କ'ଣ କ'ଣ? ଏଜ୍ କେତେ ହେବ ନା 21, ମିନିମମ୍ ଏଜ୍ 21 ହେବା ଦରକାର। ମ୍ୟାକ୍ସିମମ୍ ଏଜ୍ କେତେ ହେବ ନା 42। କେଉଁଠିକି ନା ଜାନୁଆରୀ 1 2026କୁ କାଲକୁଲେଟ୍ କରିବ। ହେଲା, ଯେଉଁମାନେ 2 ଜାନୁଆରୀ 1984 ମସିହାରେ ଜନ୍ମ ହୋଇଛନ୍ତି ଆଉ ଯେଉଁମାନେ 1 ଜାନୁଆରୀ 2005 ମସିହା ଜନ୍ମ ହୋଇଛି, ଏଇ ଭିତର ଡେଟ୍ ଅଫ୍ ବାର୍ଥ ଯାହାର ଅଛି, ସେମାନେ କ'ଣ କରିବେ ନା ଏଇ ଜବ୍ ପାଇଁ ବୋଲି ଏଲିଜିବୁଲ୍। ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ଏଜୁକେସନ୍ ଦେଖ, he must have completed graduation with Odia as a honours subject, graduation with English as a honours subject and Odia as a pass or compulsory subject or post of graduation in Odia subject। ତାମାନେ ଯେଉଁମାନଙ୍କର ଓଡ଼ିଆ ଅନର୍ସ ପିଲା ସେମାନେ କରିପାରିବେ ନା ଇଂଲିଶ ଅନର୍ସ ପିଲା କରିପାରିବେ, ଆଉ ତା ସହିତ କ'ଣ ଓଡ଼ିଆ ପାସ୍ ସବଜେକ୍ଟ ପିଲା କରିପାରିବେ, ଆଉ କମ୍ପଲସରି ଯେଉଁମାନେ PG post graduation Odia subject ଯେଉଁମାନେ ସେମାନେ କରିପାରିବେ, and graduation in law from a recognized university। ଆଉ ତାଙ୍କର କ'ଣ ଲ ୟୁନିଭର୍ସିଟିର ପିଲା ବି କ'ଣ graduation, post graduation in Odia subject and law graduation in from a recognized university, ଏଇ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି କେତେ ରହିଛି ନା 700 ଟଙ୍କା। Candidate other than SC, ST and PW candidate ପାଇଁ ବୋଲି ଫି ଫ୍ରି ଅଛି ଏବଂ ଅନ୍ୟମାନଙ୍କ ପାଇଁ ବୋଲି ବା ଜେନେରାଲ, ଓବିସି ପାଇଁ ବୋଲି, SCBC ପାଇଁ ବୋଲି 700 ଟଙ୍କା ପେମେଣ୍ଟ ଅଛି। ନେକ୍ସଟ ଆମର ଆସିଲା method of selection। Selection method କ'ଣ ନା ରିଟେନ୍ ଏକ୍ଜାମ୍ ହେବ, ଗୋଟେ ରିଟେନ୍ ଏକ୍ଜାମ୍ ହେବ, ତାପରେ ସବଜେକ୍ଟ ଟାଇପ୍, ତାପରେ ଭାଇବା ଭଏସ୍ ଟେଷ୍ଟ ହେବ, ଦେନ୍ ମେରିଟ୍ ଲିଷ୍ଟ ବାହାରିବ। ତାପରେ ମେରିଟ୍ ଲିଷ୍ଟ ଅନୁସାରେ ଭେକେନ୍ସି ତିନି ଜଣଙ୍କୁ ସିଲେକ୍ଟ କରାହେବ। ରିଟେନ୍ ଏକ୍ଜାମରେ କ'ଣ ହେବ ନା ରିଟେନ୍ ଏକ୍ଜାମ୍ 22 ନଭେମ୍ବର 2026ରେ ହେବ। ଏବେ ବି ଦେଇଦେଇଛି, ଆଗରୁ ଡେଟ୍ ଦେଇ ସଣ୍ଡେ 22 ନଭେମ୍ବରରେ ଆର ଏକ୍ଜାମ୍ ହେବ। ଆର ସିଲାବସ୍ କ'ଣ ଅଛି ଆଗୁ ଆଗକୁ ଦେଖିବା। ଦେଖ, ଭେକେନ୍ସି ପୋଜିସନ୍ ଅନରିଜର୍ଭରେ ଦୁଇଟା, ଗୋଟେ ଓମେନ୍, ସେଡ୍ୟୁଲ୍ ଟ୍ରାଇବ୍ରେ ଗୋଟେ, ଦୁଇଟା ଅନରିଜର୍ଭରେ ଦୁଇଟାରୁ ଗୋଟେ ଓମେନ୍ ଆଉ ସେଡ୍ୟୁଲ୍ ଟ୍ରାଇବ୍ ଏସ୍ଟିର ଗୋଟେ ଅଛି ଖାଲି। ତା ତିନୋଟି ପୋଷ୍ଟ ଅଛି। ଏଜ୍ ଲିମିଟ୍ କହିଲେ, ଆଉ ଥରେ ଡିଟେଲ୍ସ ଦେଇଦେଇଛି। ଏଜୁକେସନାଲ କ୍ୱାଲିଫିକେସନ ଦେଇଦେଲା ଦେଖ, a candidate must have completed graduation with Odia as a honors subject or graduation with English as a honors subject and Odia as a pass or compulsory subject or post graduation in Odia subject and graduation in law from a recognized university। ଏତିକି କ୍ୱାଲିଫିକେସନ ରହିବା ଦରକାର। A person has completed graduation with Odia honors subject and graduation with English honors as subject and Odia as pass or compulsory subject or post graduation Odia subject and graduation in law recognized university along with the experience at least 7 year of service, at least 3 year of service in case of person having at least 1 year of translation work in any group C or group B post in any one or more department of government, has not completed 45 year of age as of first day of January of this year advertisement or 1st of January 2026, shall be eligible to participate in the competition exam। ତ ଏମାନେ ବି ଏମାନେ ତମେ ବି ଆପ୍ଲାଏ କରିପାର ନର୍ମାଲ ପିଲା, ତା ସହିତ ଏଇ ଯୋଉ ଏକ୍ସପିରିଏନ୍ସ ସେମାନଙ୍କ ବି ଆପ୍ଲାଏ କରିପାରିବେ।
ଏକ୍ଜାମିନେସନ୍ ଫି ତ କହିଦେଲି ଆଗରୁ ଯେ 700 ଟଙ୍କା SC, ST, PW ପାଇଁ ବୋଲି fee. Next, method of selection. Written exam ଆମର 300 ମାର୍କ ହେବ ଆଉ ଭାଇବା ଭଏସ୍ 40 ମାର୍କ ହେବ। ତ ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ରିଟେନ୍ର ପେପର 1, ପେପର 2 ଦୁଇଟା ରହିବ। ଦୁଇଟାର 150 150 ମାର୍କ ଅଛି। ପେପର ୱାନ୍ରେ କ'ଣ କ'ଣ ପଡ଼ିବ ନା translation from passage English to Odia consisting of 100 words. English to Odia ଗୋଟେ ଟ୍ରାନ୍ସଲେସନ୍ ପଡ଼ିବ ଆଉ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ 100 ୱାର୍ଡ଼ର ଗୋଟେ ପଡ଼ିବ। ତାପରେ a short essay in English about ଗୋଟେ ଛୋଟ ଏସେ ପଡ଼ିବ। A short essay in Odia about 150 word, ଆଉ 150 ୱାର୍ଡ଼ ଗୋଟେ essay, Odia essay, English essay ଲେଖିବାକୁ ପଡ଼ିବ। ତାପରେ କ'ଣ ପେପର 2 ଲ ବିଷୟରେ, ଯେମିତି ଇଣ୍ଡିଆନ୍ ପିନାଲ କୋଡ୍ 1860 ବିଷୟରେ, the Code of Civil Procedure 1908 ବିଷୟରେ, the Code of Criminal Procedure 1973 ବିଷୟରେ, the Indian Evidence Act 1870 ବିଷୟରେ କ'ଣ 150 ମାର୍କର ପରୀକ୍ଷା ହେବ। Take note, candidate must answer all the question in paper 2 either in Odia or English language. The standard of paper 1 shall be degree course and paper 2 shall be LLB course. ତ ଏଇଟା କ'ଣ ପେପର 1ଟା ଡିଗ୍ରୀ କୋର୍ସ ଆଉ ପେପର 2ଟା LLB course ହେବ। The question in the paper 1 and paper 2 shall be subjective type. ତ ଲେଖା ଲେଖି ଦୁଇଟା ଯାକ subjective type. Viva voce 40 mark, 40 mark ହେବ, which covers from ପ୍ରଶାସନ ଶବ୍ଦକୋଷ published by Odia ଭାଷା ପ୍ରତିଷ୍ଠାନ। ତ ପ୍ରଶାସନ ଦ୍ୱାରା ଯେଉଁ ଶବ୍ଦକୋଷ ପବ୍ଲିଶ କରାହେଇଛି ଏଇ ଓଡ଼ିଆ ଭାଷା ପ୍ରତିଷ୍ଠାନ ଦ୍ୱାରା, ତାକୁ ନେଇକରି କୋଶ୍ଚିନ୍ ଭାଇଭା ଭୋସରେ ପଚରା ହେବ। The commission shall call the candidates for viva test who have secured not less than 40% of mark in aggregate. In case of ST candidates, the mark can be reduced to 35% in the written test. Written test ରେ ST ପିଲା ଯଦି 35% ରଖିବ, ତାହେଲେ ସେମାନେ ଭାଇଭା ଭୋସକୁ ଡାକାହବ। ଆଉ ନର୍ମାଲ କ୍ୟାଟେଗୋରୀ ପିଲା କ'ଣ ନା 40% ରଖିଲା ପରେ ହିଁ ସେମାନଙ୍କୁ ଭାଇଭା ଭୋସକୁ ଡାକାହବ। ଡେଟ୍ ଅଫ୍ ଏକ୍ଜାମିନେସନ୍ କହିଲି 22 ନଭେମ୍ବର 2026। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକରେ ହିଁ ହେବ। ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ନା ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ୱାନ୍ ସ୍ପାଉସ୍ ହେଇଥିବା ଦରକାର। ଯଦି ସର୍ଭିସ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବ, ପାରା 3 ପାରା 4କୁ ଫଲୋ କରିଥିବ, must have respect heads of written regarding submission the application, NOC, non objection certification, document verification produce କରିପାରୁଥିବ। And candidate has all the time debarred for the certain, ଯେ କୌଣସି ଏକ୍ଜାମରୁ UPSC ବା OPSC ର ଏକ୍ଜାମରୁ ଡିବାର୍ଡ ହେଇନଥିବ, ଦେବା ପାଇଁ ବୋଲି ଅମାନ୍ୟ ହେଇନଥିବ। Only those candidates who passes the required qualification are within the prescribed age limit, fulfill other eligible condition strictly by closing date of submission registered online application. ଆଗରୁ ରେଜିଷ୍ଟ୍ରେସନ କ୍ୱାଲିଫିକେସନ ଦେଖିବ, ତା ସହିତ ଏଜ୍ ଲିମିଟ୍ ଧରିକିରି କ'ଣ ସବମିଶନ କରିବ registration. A candidate who claim change in their name after passing the high school certificate exams or equivalent name here required to furnish copy of the published change name. ଯାହାର ଯଦି ନେମ୍ ଚେଞ୍ଜ ହେଇଛି 10th ସାର୍ଟିଫିକେଟରେ ବା ହାଇସ୍କୁଲ ସାର୍ଟିଫିକେଟରେ, ତାକୁ କ'ଣ ଗାଜେଟ୍ ଅଫିସର ସହିତ କରି ତାର ନ୍ୟୁଜ୍ ପେପରରେ ପକେଇକିନା ଗାଜେଟ୍ କରି ତାର ନାମ ବି ଚେଞ୍ଜ କରିପାରିବ। Every candidate selected for appointment shall be examined by medical board. ତ ମେଡିକାଲ ବୋର୍ଡ ଯେଉଁମାନେ ହବ ଏକ୍ଜାମିନ୍ ହେବ, ତା ଦ୍ୱାରା କ'ଣ ଆପଏଣ୍ଟମେଣ୍ଟ ହେବ ମେଡିକାଲ ବୋର୍ଡ ପରେ। Important point: online application submitted to OPSC, if found to be incomplete in any respect, are liable to rejection. ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ ଫର୍ମ ଭରିଲ, ତାହେଲେ ରିଜେକ୍ସନ ହେବାର ସମ୍ଭାବନା ଅଛି। ଯଦି ଇଲିଗାଲ କ'ଣ କଲ ପରୀକ୍ଷାରେ, ମାଲ ପ୍ରାକ୍ଟିସ ଏସବୁ କଲ, ତା ସହିତ ବି ଏଟା ହେବ। ତାପରେ Odisha Conduct of Examination Act ଅନୁସାରେ ଏଇ ଏକ୍ଜାମଟି କଣ୍ଡକ୍ଟ ହେବ। Admission to the written will be provisional. It is verification of any stage before or after the examination documentation published on result. It is found that does not fulfill all the eligible conditions, his or her candidates be rejected. ମାନେ ରିଟେନ୍ ଏକ୍ଜାମ ହଉ କିମ୍ବା ଭାଇଭା ଭଏସରେ କୋଉଠି ବି ଧରା ପଡ଼ିଲା, ଯଦି କ୍ୟାଣ୍ଡିଡେଟ୍ ପ୍ରେସକ୍ରାଇବ୍ଡ ଏଲିଜିବିଲିଟି କଣ୍ଡିସନକୁ ମିଟ୍ କରିପାରୁନି, ତାହେଲେ ସିଏ ରିଜେକ୍ସନ ହେଇଯିବ। The advice should be not constitute binding on the government to make appointment. ହେଲା, ଆପଏଣ୍ଟମେଣ୍ଟ ବାଉଣ୍ଡ ନାହିଁ ଗଭର୍ଣ୍ଣମେଣ୍ଟ, ତମେ ସିଲେକ୍ସନ ହେଲେ ଆପଏଣ୍ଟମେଣ୍ଟ। ଏଇଟା ସବୁ ଏକ୍ଜାମରେ ଲେଖା ହଉଛି। Reservation, relaxation, etc. of ST birth are admissible the Scheduled Tribes, Odisha only. ହେଲା, ST ସେମାନେ ଓଡ଼ିଶାର ହିଁ ହେଇଥିବା ଦରକାର। ଏସବୁ ଲେଖା ହେଇଛି। ତାପରେ NPS application mandatory, government service ଯେଉଁମାନେ ହେଇଛନ୍ତି। ତାପରେ certificate document to be upload as well submit at the time of documentation is called for. କ'ଣ କ'ଣ ହବ ନା ଡକୁମେଣ୍ଟ ଭେରିଫିକେସନ୍ ବୋଲେ 10th certificate ଦରକାର, +2ର ଦରକାର ସାର୍ଟିଫିକେଟ୍, ତାପରେ ବ୍ୟାଚଲର ଡିଗ୍ରୀର ଦରକାର, ମାଷ୍ଟର ଡିଗ୍ରୀର ଦରକାର ଯଦି ଓଡ଼ିଆରେ ତାର ବ୍ୟାଚଲର ଡିଗ୍ରୀ ଆମର LLBରେ କରିଥିବ ତାର ଦରକାର। Certificate of good character from the institute last attend, last certificate ଯୋଉଠୁ ଆଟେଣ୍ଡ କରେ ସେ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଦରକାର। Mark sheet in support of all aforesaid examination, mark sheet ବି ଦରକାର। ସେଇ ସବୁର ଯେତିକି ସାର୍ଟିଫିକେଟ୍ ଦରକାର, ତାର ମାର୍କ ସିଟ୍ ଥିବ ବୋଲେ ଅଲଗା ମାର୍କ ସିଟ୍ ବି ଦେବାକୁ ପଡ଼ିବ। ଗ୍ରେଡ୍ ଯେଉଁ ମାର୍କ ଥିବ ସେଗୁଡ଼ାକ ଏକ୍ସଟ୍ରା ପ୍ରଫେସନାଲକୁ ଛାଡ଼ିକିରି ତମେ କରିବ। NOC complete ହେଲା, if applicable NOC B, caste certificate ଦରକାର ହେବ ST category ହେଇଥିଲେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେଉଁ 7 ବର୍ଷର ଅଛି ସେଗୁଡ଼ାକ, 3 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗ୍ରୁପ୍ ବି ଅନ୍ୟ ପୋଷ୍ଟ ହେଇଥିଲେ ବି ତମକୁ ଦରକାର ହେବ। ତାର ଫୋର୍ ରିସେଣ୍ଟ ପାସପୋର୍ଟ, ରିସେଣ୍ଟ ଚାରିଟା ରିସେଣ୍ଟ ପାସପୋର୍ଟ 6 ମାସ ଭିତରେ ଅନସାଇନଡ୍ ଅନଆଟେଷ୍ଟେଡ୍ ଦରକାର ହେବ। ପର୍ସନ୍ ୱିଥ୍ ଡିଜାବିଲିଟି ହେଲେ ସେମାନଙ୍କୁ 40% ଆଉ ମୋର ଡିଜାବିଲିଟି ସାର୍ଟିଫିକେଟ୍ ଦରକାର ମେଡ଼ିକାଲ ବୋର୍ଡ଼ ଦ୍ୱାରା। ତାପରେ ଏକ୍ସ ସର୍ଭିସ ମ୍ୟାନ୍ କ'ଣ କରିବେ? Submit certificate issue Odisha ex service rule 1985ରେ ଯେଉଁ ଅଛି, ସେ ରୁଲ୍ ଅନୁସାରେ ଆଇଡେଣ୍ଟି ପ୍ରୁଫ୍ ହିସାବରେ ତମେ ଆଧାର card, EPIC ID, driving licence, passport, PAN card ଏଗୁଡ଼ାକ ଦରକାର ହେବ। ଥାର୍ଡ଼ ଜେଣ୍ଡର ଯଦି ହେଇଥିବ, ତାହେଲେ ତାର ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁ ହେଇଥିବ ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଗୁଡ଼ାକ ବି ଆବଶ୍ୟକ ହେବ। ଏଇସବୁ ଗୁଡ଼ାକ ଆବଶ୍ୟକ। Submitted by the genuine has been not cancelled and full signature of date of the same. ଏଗୁଡ଼ା ସବୁ ଦେଲେ ସେଦିନ ସିଗ୍ନେଚର କରିକି ପଇଠ କରିବ। ଦେଖ, ଏଇଠି ଆଉ କିଛି ନାହିଁ। ଗ୍ରାଉଣ୍ଡ ଫର୍ ରିଜେକ୍ସନ୍ କ'ଣ କ'ଣ ତମେ ଜାଣିଛ। ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ହେଲେ ରିଜେକ୍ସନ୍ ହେଇପାରିବ। ହାର୍ଡ଼ କପି ଯେ ସବମିସନ୍ କରିପାରିଲେନି ଟାଇମ୍ରେ ବେଲେ ବି ରିଜେକ୍ସନ୍ ହେଇପାରିବ। ଦେନ୍ ଡିକ୍ଲାରେସନ୍ ଫର୍ମ ଯଦି ସାଇନ୍ ନ କଲ ବେଲେ ବି ରିଜେକ୍ସନ୍ ହେଇପାରିବ। ଏଜ୍ ଲିମିଟ୍ ଯଦି ନାହିଁ ବୋଲେ ବି, କ୍ୱାଲିଫିକେସନ୍ ନାହିଁ ଯଦି ବୋଲେ ବି କ'ଣ ରିଜେକ୍ସନ୍ ହେଇପାରିବ। କପି ସାର୍ଟିଫିକେଟ୍ ଯଦି ନ ଦେଇପାରିଲ, ତାହେଲେ ବି ରିଜେକ୍ସନ୍ ହେବ। ପେମେଣ୍ଟ ବି ଯଦି ଦେଲନି, ତାହେଲେ ବି ରିଜେକ୍ସନ୍ ହେବ। ରଙ୍ଗ ଇନଫର୍ମେସନ୍ ଦେଲେ ବି ରିଜେକ୍ସନ୍ ହେବ। Suppress of fact information about eligibility, ଲୁଚେଇଲେ, କ'ଣ ଇନଫର୍ମେସନ୍ ଲୁଚେଇଲେ ବି ସେଗୁଡ଼ାକ ରିଜେକ୍ଟ ହେଇପାରିବ। Any ground as per decide by the commission, decide commission ଯାହା ବି ଗ୍ରାଉଣ୍ଡ କରେ, ସେ ଗ୍ରାଉଣ୍ଡ ଯଦି ତମେ ନ ଦେଖି ପାରିଲ, ସେ ଗ୍ରାଉଣ୍ଡରେ ସେମାନେ ରିଜେକ୍ସନ୍ ହେଇପାରିବ। If a candidate fails to furnish any of the original certificate document verification fixed by the date, ଯେଉଁ ଡେଟ୍ ହେଇଥିବ ସେ ଡେଟ୍ ଭିତରେ ହିଁ ତମକୁ କ'ଣ ଅରିଜିନାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାର ଅଛି। ଯଦି ନ ପ୍ରଡ୍ୟୁସ୍ କରିପାରିଲ, ତାହେଲେ ତମେ ରିଜେକ୍ସନ୍ ହେଇଯିବ। Application received through any mode, online through website. How to apply? Apply କେମିତି କରିବ? ଆମର ନେକ୍ସଟ ଭିଡ଼ିଓରେ ମୁଁ ଆପ୍ଲାଏ କେମିତି କରିବ ସେ ବିଷୟରେ କହିଦେବି, ହେଲା। OPSର ୱେବସାଇଟ୍କି ଯିବ, opsc.gov.in କରିବ, ହେଲା। ତାପରେ before filling the online application form, the candidate must go through the detailed instruction available at the OPS portal, ହେଲା। ସେଠି ଅଛି, ଡିଟେଲ୍ସ ପୋର୍ଟାଲ ଅଛି। ନେକ୍ସଟ ଭିଡ଼ିଓରେ ଆମର ଏଇଗୁଡ଼ା ବିଷୟରେ କ'ଣ କ'ଣ, ପାସପୋର୍ଟ ଗୋଟେ ରେଡି କରି ରଖିଥିବ, ଲେଫ୍ଟ ହ୍ୟାଣ୍ଡ ଥମ୍ବର ଇମ୍ପ୍ରେସନ୍ ରେଡି କରି ରଖିଥିବ, ହେଲା। ଫଟୋଗ୍ରାଫ ଦରକାର ହେବ। ତାପରେ Permanent Public Service Commission account number, ହେଲା। ଅନଲାଇନ୍ ରେଜିଷ୍ଟ୍ରେସନ ନମ୍ବରରେ ସେଠି ରେଜିଷ୍ଟ୍ରେସନ କଲା ପରେ ଆସିବ, PASSN number ଗୋଟେ ଆସିବ। Submit online application form as well advance closing. ଏଗୁଡ଼ା ତମ ନେକ୍ସଟ ଭିଡ଼ିଓ ପଢ଼ା ହେଇଯିବ। ତ ସୁବର୍ଣ୍ଣ ସୁଯୋଗ, ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ମିଟ୍ କରୁଛି, ଯଥା ଶୀଘ୍ର ସେମାନେ 3 ତାରିଖ ପରେ ଆପ୍ଲାଏ କରିବା ପାଇଁ ରେଡ଼ି ହୁଅନ୍ତୁ। 3 ତାରିଖରେ ପୋର୍ଟାଲ ଓପେନ୍ ହେଲେ ଆମେ ଭିଡ଼ିଓ ଆପ୍ଲାଏ ପାଇଁ ଭିଡ଼ିଓ ବି ବନେଇକି ଛାଡ଼ିବୁ। ଧନ୍ୟବାଦ। ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ନୂଆ ଚ୍ୟାନେଲଟି, ପୁରୁଣା ଚ୍ୟାନେଲଟି କ୍ରାସ୍ ହେଇଯିବାରୁ ନୂଆ ଚ୍ୟାନେଲରେ ଭିଡ଼ିଓ ବନେଇକି ଛଡ଼ା ହେଉଛି। ତ ପୁରୁଣା ଚ୍ୟାନେଲଟି ହ୍ୟାକ୍ ହେଇଗଲା, ନୂଆ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।